ଜଙ୍ଗଲ ଜମି ଓ ଆଦିବାସୀଙ୍କ ପାଇଁ ଆଜି ରାଜରାସ୍ତାକୁ ଆସିଛି କଂଗ୍ରେସ ଏବଂ କଂଗ୍ରେସର ରଣହୁଙ୍କାର ଦେଖିବା ପାଇଁ ମିଳିଛି ଲୋୟର ପିଏମଜିରେ। ବିଭିନ୍ନ ଜିଲ୍ଲା ବୁଲିବା ପରେ ସିଧାସଳଖ ଆସି ଭୁବନେଶ୍ୱର ଲୋୟର ପିଏମଜିରେ ପହଞ୍ଚନ୍ତି କଂଗ୍ରେସ। ଆମ ସହିତ କଂଗ୍ରେସର ବିଧାୟକ ଅଶୋକ ଦାସଙ୍କ ଆଲୋଚନା କରିବା। ମାନେ ସାର୍, ଆପଣ ଜଙ୍ଗଲ ଜମି ଏବଂ ଆଦିବାସୀ ପାଇଁ ରାଜରାସ୍ତାକୁ ଆସୁଛନ୍ତି, କ'ଣ କହିବେ, କ'ଣ ରହିଛି ଆପଣମାନଙ୍କ ଦାବି?
ଦେଖନ୍ତୁ, ଇଏ ଦୀର୍ଘ ଦିନର ଦାବି। ସମୟ ଥିଲା କଂଗ୍ରେସ ଶିଳ୍ପକୁ ଓଡ଼ିଶାରେ ପ୍ରାଧାନ୍ୟ ବିସ୍ତାର କରି ଲୋକମାନଙ୍କୁ ଅବସ୍ଥାପିତ କରିଥିଲା। ବର୍ତ୍ତମାନ ଏ ସରକାର ଡବଲ ଇଞ୍ଜିନର ସରକାର, ମିଛ କୁହା ସରକାର। ଢିଙ୍କିଆ ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ଯାଆନ୍ତୁ, ଅନୁଗୁଳ ଠାରୁ ଆରମ୍ଭ କରି ରାଇରଙ୍ଗପୁର ଯାଆନ୍ତୁ, ଶିଳ୍ପ ନାମରେ ଆଦାନୀ, ଅମ୍ବାନୀ ଏବଂ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନଙ୍କୁ ଏଠି ବସତି ସ୍ଥାପନ କରେଇଛନ୍ତି, ଯେଉଁଟାକି ଆମର ପ୍ରାଧାନ୍ୟ ରହିଛି ଯେ ଧାନ, ମୀନ, ପାନ ଏ ଅଞ୍ଚଳରେ ଆମର ଖ୍ୟାତି ରହିଛି, ତାକୁ ବର୍ତ୍ତମାନ ସର୍ବନାଶ କରିବାକୁ ଗତି କରୁଛି ଏବଂ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଅବସ୍ଥାପିତ କରିନାହାନ୍ତି। ତେଣୁ ତାଙ୍କୁ ନ୍ୟାଯ୍ୟ ଦାବି ଦେବା ପାଇଁ ଏବଂ ତାଙ୍କୁ ଅବସ୍ଥାପିତ କରିବା ପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଶିଳ୍ପକୁ ଆମେ କେହି ବିରୋଧ କରୁନାହୁଁ। ଯେତେ ଶିଳ୍ପ ହେବ, ଆମ ଓଡ଼ିଶାର ଅର୍ଥନୈତିକ ସ୍ଥିତି ସେତେ ସୁଦୃଢ଼ ହେବ। କିନ୍ତୁ ଶିଳ୍ପ ନାଁରେ କର୍ପୋରେଟରମାନଙ୍କୁ ମାଛ ଶାଗ ଦରରେ ଜମି ଦେଇଦେବା ଏବଂ ଗରିବ ସରଳ ଆଦିବାସୀମାନଙ୍କୁ ରାଜରାସ୍ତାକୁ ପକାଇଦେବା, ଇଏ ହେଉଛି ଆମେ ତାର ଘୋର ବିରୋଧ କରୁଛୁ। କାରଣ ଏ ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆଦିବାସୀ, ଆମର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ମହିଳା ଓଡ଼ିଶାର, ଅଥଚ ଆଦିବାସୀ ହେଉଛନ୍ତି ରାଜରାସ୍ତାରେ। ତେଣୁ ଏଥିପାଇଁ କଂଗ୍ରେସ ଆଜି ବିରୋଧ କରି ପ୍ରତିବାଦ ସଭା କରିଛି। ଇଏ କାର୍ଯ୍ୟର ଆରମ୍ଭ ମାତ୍ର। ୟା ପରେ ଯଦି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରାନଯାଏ, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସାର୍, ଗୋଟେ ଚର୍ଚ୍ଚା ହଉଥିଲା ସିଜି ମେଳାରେ ବି ଆଦିବାସୀଙ୍କ ଉପରେ ଅନ୍ୟାୟ ହେଲା, କଂଗ୍ରେସ ସେତେବେଳେ କିଛି ପଦକ୍ଷେପ ନେଲାନି। ଯେତେବେଳେ ବେଦାନ୍ତର କଥା ହଉଛି, କଂଗ୍ରେସ ସେତେବେଳେ କିଛି ପଦକ୍ଷେପ ନେଉନି, କିନ୍ତୁ କହୁଛି କି ଆମେ ଆଦିବାସୀ ସହିତ ଅଛୁ। ଇଏ କେମିତି ନ୍ୟାୟ ଦେଖାଉଛି?
କିଏ ଆପଣଙ୍କୁ କହିଲା କଂଗ୍ରେସ ଦଳ ପଦକ୍ଷେପ ନେଇନି? ସିଜିମାଳି ତ ଆମର ଟିମ୍ ଯାଇଥିଲା, ଆପଣଙ୍କର ବେଦାନ୍ତ ତ ଟିମ୍ ଯାଇଛି, ଅନୁଗୁଳ ଟିମ୍ ଯାଇଛି, ସୁନ୍ଦରଗଡ଼ ଟିମ୍ ଯାଇଛି, ଢିଙ୍କିଆ ଟିମ୍ ଯାଇଛି, ସବୁଆଡ଼େ ତ ମୁଁ ନିଜେ ଅଛି, ରାଇରଙ୍ଗପୁର ଟିମ୍ ଯାଇଛି, ସବୁଆଡ଼େ ତ ଆମେ ଅଛୁ, ଆମେ ଯାଇଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। କଂଗ୍ରେସ ସ୍ୱର ଉତ୍ତୋଳନ କରିନି। ତେବେ ଏତେ ସାରା ଲୋକ, ସମସ୍ୟା ଲୋକ ଯେଉଁମାନେ ବିସ୍ଥାପିତ ଅଛନ୍ତି, ତାଙ୍କୁ ଆଣି ରାଜରାସ୍ତାରେ ଆଜି ପହଞ୍ଚିଛି କିଏ? କାହାର ଆଜି ଏ ଦରଦ ହେଇଛି? କଂଗ୍ରେସ ଦଳର ହେଇଛି। ତେଣୁ କଂଗ୍ରେସ କରିନାହିଁ ବୋଲି ଯେଉଁ କଥା ଉଠିଛି, ଇଏ ଗୋଟେ ରାଜନୈତିକର ମିଛ ପ୍ରଚାର। କଂଗ୍ରେସ ସମସ୍ତଙ୍କୁ ଆଜି ଆଣିଛି, ସମସ୍ତଙ୍କ ପାଇଁ ଖରା ତରାରେ ଲଢ଼େଇ ଜାରି ରଖିଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଧନ୍ୟବାଦ ଦେବି, ସିଏ ଏ ଲୋକମାନଙ୍କର ଯେଉଁ ଦୁର୍ଦିନ ସମୟରେ ଆଜି ଛିଡ଼ା ହେଇଛନ୍ତି। ଏଠି କୌଣସି ରାଜନୈତିକକରଣ କରିବାର ନାହିଁ। ଆମେ ଦାବି କରିଛୁ, ଯେଉଁମାନଙ୍କର ବିସ୍ଥାପିତ ହେଇଛନ୍ତି ସେମାନଙ୍କୁ ଅବସ୍ଥାପିତ କରାଯାଉ।
ସାର୍, ରାଜ୍ୟରେ ଦେଖିବା ପାଇଁ ମିଳିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇକି ଅଛି। ସେପଟେ ଯୋଉ ପ୍ରତିଶ୍ରୁତି ବିଜେପି ସରକାର ଦେଇକି ଆସିଥିଲେ କି ମଦ ବନ୍ଦ କରାଯିବ, କିନ୍ତୁ ମଦ ବନ୍ଦ ହେଉନି। ଏସବୁ ଯୋଉ ପରିସ୍ଥିତି ଦେଖିବା ପାଇଁ ମିଳୁଛି, ତା ସହିତ ଆଜି ଦେଖିବା ପାଇଁ ମିଳୁଛି ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଛନ୍ତି ତାଙ୍କ ମନ୍ତ୍ରୀମାନଙ୍କୁ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦୁଃଖର କଥା ଆଜ୍ଞା, ଲୋକମାନେ ଭରସା କରିଥିଲେ ଯେ ଡବଲ ଇଞ୍ଜିନ୍ ସରକାରକୁ ଦାୟିତ୍ୱ ଦେଲେ ସେ କିଛି ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ। ଦୁଃଖ ପରିତାପର ବିଷୟ, ପଶୁମାନଙ୍କୁ ଯେଉଁଭଳିଆ ଶିକାରୀମାନେ ହତ୍ୟା କରିସାରିଲା ପରେ, ଶିକାର କରିସାରିଲା ପରେ ଡାଙ୍ଗ ବାଡ଼ିରେ ଟାଙ୍ଗି ଜଙ୍ଗଲ ଭିତରୁ ନେଇ ଯାଆନ୍ତି, ଏ ସରକାର ଅମଳରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ମଣିଷମାନଙ୍କୁ ମାରି ଠେଙ୍ଗାରେ ତାଙ୍କୁ ଶବ ଭାବରେ ବୋହି ନେଇ ରାଜରାସ୍ତାରେ ଦେଖାଉଛନ୍ତି ପୁଲିସମାନଙ୍କ ଉପସ୍ଥିତିରେ। ଇଏ ହେଉଛି ସରକାରଙ୍କର ବିକଳ ଛବି। ଏବଂ ସବୁଠାରୁ ଦୁଃଖର କଥା, ଗୋଟେ କଙ୍କାଳକୁ କବରରୁ ଉଠେଇ ଆଣି ଶବକୁ ଯେଉଁଭଳି ଭାବେ ରାଜରାସ୍ତାକୁ ନେଇ ଆସିଲେ, ଇଏ ସରକାର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସରକାର ଆଗେ ନିଜେ ସଚେତନ ହୁଅନ୍ତୁ, ତାପରେ ଲୋକମାନଙ୍କୁ ନ୍ୟାୟ ଦେବେ। ଦିନ ଦ୍ୱିପହରେ ନାରୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଦିନ ଦ୍ୱିପହରେ ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ର ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ତେଣୁ ଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ଯେଉଁ ସରକାର ଡବଲ ଇଞ୍ଜିନ୍ କଥା କହି ସୁଦୂର ପଶ୍ଚିମବଙ୍ଗାଳକୁ ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, କାହା ପାଖକୁ ଯାଇଥିଲେ? କେଉଁମାନେ ଅଛନ୍ତି ସେଠି? ଏଇ ବିସ୍ଥାପିତ ମାନେ ପଡ଼ିଛନ୍ତି ସେଠି, ଗତି ଶ୍ରମିକ ଖଟୁଛନ୍ତି। ଖରାପ ଲାଗିଲାନି ସେମାନଙ୍କୁ? କ'ଣ ବୁଝିଛନ୍ତି ସେମାନଙ୍କ କଥା? କାହିଁକି ଆଜି ଶ୍ରମିକମାନେ ନିର୍ଯାତିତ ହେଇ ଓଡ଼ିଶାରୁ ଯାଇ ବାହାର ରାଜ୍ୟରେ ଗତି ଶ୍ରମିକ ଖଟୁଛନ୍ତି? ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସରକାର କରୁଛନ୍ତି? ତେଣୁ ଆମେ ଦାବି ଉପସ୍ଥାପନ କରୁଛୁ, ସରକାର ସଚେତନ ହୁଅନ୍ତୁ ଏବଂ ଲୋକମାନଙ୍କୁ ଅବସ୍ଥାପିତ କରନ୍ତୁ ଏବଂ ତାକୁ ନ୍ୟାୟ ପ୍ରଦାନ କରନ୍ତୁ।
ସାର୍, ଯଦି ସରକାର ଆପଣଙ୍କ ରଣହୁଙ୍କାର, କଂଗ୍ରେସ ରଣହୁଙ୍କାର ନ ଶୁଣନ୍ତି, ବିସ୍ଥାପିତ ମାନଙ୍କୁ ସ୍ଥାପିତ ନ କରନ୍ତି, ତାହେଲେ କଂଗ୍ରେସ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ଯେଉଁପରି ଭାବେ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛି, ଗାନ୍ଧୀ ପଥେ ଓଡ଼ିଶା, ଗାନ୍ଧୀଙ୍କ ମାର୍ଗରେ, ଅହିଂସାତ୍ମକ ମାର୍ଗରେ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ପ୍ରଦାନ କରିବା ପାଇଁ କଂଗ୍ରେସ ସଦା ସର୍ବଦା ଜାଗ୍ରତ ରହିବ।
ମଦ ଦୋକାନ ଗୁଡ଼ାଏ ଖୋଲୁଛନ୍ତି, ଆଦିବାସୀମାନଙ୍କୁ ରାତି ଅଧରେ ବାଡ଼ଉଛନ୍ତି। ଆଦିବାସୀ ଦଳିତ ଖଟିଖିଆ ମଜଦୁରମାନଙ୍କର ପେସା ଆଇନ କାହିଁକି ଆଣୁନାହାନ୍ତି? ପେସା ଆଇନ ଖାଲି ବଚନରେ କହୁଛନ୍ତି, ତୁରନ୍ତ ରାଜ୍ୟ ସରକାର 2 ବର୍ଷର କାର୍ଡ଼ ସମ୍ପୂର୍ଣ୍ଣ ବିଗ୍ ଜିରୋ, ରାଜ୍ୟ ସମ୍ପୂର୍ଣ୍ଣ ବିଗ୍ ଜିରୋ, ଆଇନରେ କିଛି ମାନ୍ୟତା ନାହିଁ।
ସେ କହୁଛନ୍ତି ଆଇନ ଶୃଙ୍ଖଳାକୁ ନେଇକି ଯୋଉ କଥା ଉଠୁଛି, ବିରୋଧୀ ମାନେ ପ୍ରାୟୋଜିତ କରୁଛନ୍ତି।
ଆପଣଙ୍କର ଓଡ଼ିଶାରେ, ଆମ ଓଡ଼ିଶାରେ ଆଇନ ଅଛି ନା ଶୃଙ୍ଖଳା ଅଛି? ଯୋଉଟା ଆଇନ ନାହିଁ, ଶୃଙ୍ଖଳା ନାହିଁ, ସେଟା ସରକାର ନାହିଁ।
ସେ ସନ୍ଧ୍ୟାବେଳେ ବୈଠକ ଡାକିଛନ୍ତି, ସନ୍ଧ୍ୟାବେଳେ ଡାକିଛନ୍ତି, ବୈଠକ କରିବେ, ଆଇନ ଶୃଙ୍ଖଳାକୁ ନେଇ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ କରିବେ।
ସେମାନେ ସବୁବେଳେ ବୈଠକ କରୁଛନ୍ତି, ଇଟିଂ ସିଟିଂ ମିଟିଂରେ ତାଙ୍କର 2 ବର୍ଷ ପଳେଇଲାଣି।
ଦେଖନ୍ତୁ, ଯେଉଁଭଳି ଭାବେ ଢିଙ୍କିଆ ପ୍ରସ୍ତାବିତ ଅଞ୍ଚଳରେ ପୋସ୍କୋକୁ ହଟେଇ ଦେଲୁ ଏଇ ଜନସାଧାରଣ ଢିଙ୍କିଆବାସୀ, ଆଜି ଯେଉଁଭଳି ବେଆଇନ ଭାବରେ ଜେଏସ୍ଡବ୍ଲ୍ୟୁ ସେଠି ନିଜର ଜମି ଜଙ୍ଗଲକୁ ବେଆଇନ ଭାବେ ଅଧିକାର କରି ବିସ୍ଥାପିତଙ୍କୁ ଥଇଥାନ ନ କରି ସ୍ଥାୟୀ ନିଯୁକ୍ତି ନ କରି ଯେଉଁଭଳି ଭାବରେ ଅତ୍ୟାଚାର ଚଲାଇଛି, ଆଜି ଡେଏସ୍ଡବ୍ଲ୍ୟୁ ପ୍ରତିବାଦରେ ଆମର ଏ ଆନ୍ଦୋଳନ ଜାରି ରହିଛି।
आदिवासियों के, दलितों के जमीन को छीनना चाहती है सरकार, कारपोरेट राज स्थापित करना चाहती है। यहाँ वेदांता का, हिंडाल्को का, अदानी का, टाटा का और जेएसडब्ल्यू का आतंक है। और आतंक इस रूप में है, न ये सरकार पेसा लागू करना चाहती है, न एफआरए लागू करना चाहती है और जमीन को छीनना चाहती है। हम इस सरकार के खिलाफ मजबूती से सड़कों पर है। कांग्रेस पार्टी आदरणीय राहुल गांधी के नेतृत्व में आवाज को बुलंद करेगी, झुकेगी नहीं, लड़ेगी और मजबूती से इस सरकार का मुकाबला करेगी।
ଯିବା ସାର୍, ଆଜି କଂଗ୍ରେସ ଆଜି ରଣହୁଙ୍କାର ଦେଇଛି, କେମିତି ଦେଖୁଛନ୍ତି?
ବଢ଼ିଆ ହେଇଛି। ଆମେ ଗଲା 6 ତାରିଖରୁ ଢିଙ୍କିଆରୁ ଶୋଭାଯାତ୍ରା ଆରମ୍ଭ କରିଛୁ, 150 କିଲୋମିଟର ମୁଁ ଆଇଛି, ହଜାର ହଜାର ଲୋକ ସମର୍ଥନ କରିଛନ୍ତି। ଧାନ, ପାନ, ମୀନ, ଧାନ ବରଜ ଭାଙ୍ଗି ଦେଇଛନ୍ତି, ଧାନ ଜମି ନଷ୍ଟ କରିଛନ୍ତି, ଚୁଙ୍ଗୁଡ଼ି ଘେରି ଭାଙ୍ଗିଛନ୍ତି, ଫଲ୍ସ କେସ୍ କରିଛନ୍ତି। ଆମର ଡିମାଣ୍ଡ, ଫଲ୍ସ କେସ୍ 1200 ଲୋକଙ୍କ ନାଁରେ କରିଛ, ଢିଙ୍କିଆ ଉଠା, ପାନ ବର୍ଜ କ୍ଷତିପୂରଣ ଦିଅ, ଧାନ ବର୍ଜ କ୍ଷତିପୂରଣ ଦିଅ, ମୀନ ଯେଉଁ ଚୁଙ୍ଗୁଡ଼ି ଘେରି କ୍ଷତିପୂରଣ ଦିଅ ଏବଂ ପ୍ରତି ପରିବାରରୁ ଜଣେ ଚାକିରି ଦିଅ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ପର୍ଯ୍ୟନ୍ତ ସରକାର ରଣହୁଙ୍କାର ନ ଶୁଣିଛନ୍ତି, ବିସ୍ଥାପିତମାନଙ୍କୁ ସ୍ଥାପିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଗାନ୍ଧୀ ପଥରେ ଯିବ ଏବଂ ଏମିତି ରାଜରାସ୍ତାରେ ଆସିବ ଓ ଆନ୍ଦୋଳନ କରିବ। ଭୁବନେଶ୍ୱର ଭିଡ଼ିଓ ମନୋଜ ଖୁଣ୍ଟିଆଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।